ମାହାଙ୍ଗା ସେବା ମଞ୍ଚ ପକ୍ଷରୁ କମ୍ବଳ ବଣ୍ଟନ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତସ୍ଥିତ ମୋଗଲପାଟଣାଠାରେ ମାହାଙ୍ଗା ସେବା ମଞ୍ଚ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଅମର କିଶୋର ବିଶ୍ୱାଳଙ୍କ ସଂଯୋଜନା ଓ ଯୁବ ସଂଗଠକ ଅମିୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଡାକ୍ତର ସଞ୍ଜୟ କୁମାର ଦାସ, ଡାକ୍ତର ସନ୍ତୋଷ କୁମାର ପଣ୍ଡା, ଡାକ୍ତର ଜଳଧର ବେହୁରା, ଶିକ୍ଷାବିତ୍ ଧରଣୀଧର ବେହେରା, କବୟିତ୍ରୀ ଲବଙ୍ଗଲତା ରାଉତ, ସମାଜସେବୀ ଅଭୟ ବରାଳ ପ୍ରମୁଖ ଯୋଗଦେଇ ଗରିବ, ଅସହାୟ ଓ ବୃଦ୍ଧାବୃଦ୍ଧଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରତାପ ପୃଷ୍ଟି, ରଘୁନାଥ ଓଝା, ନରୋତ୍ତମ ଦଳାଇ, ମନୋରଞ୍ଜନ ରାଉତ, ରଜତ କୁମାର ପୃଷ୍ଟି, ବିଶ୍ୱନାଥ ଓଝା, ଅଶ୍ୱିନୀ ବରାଳ, ଆର୍ତ୍ତତ୍ରାଣ ଜେନା, ଯତୀନ୍ଦ୍ର ବେହୁରା, ପରୀକ୍ଷିତ ବେହେରା, ରାଜୀବ ଲୋଚନ ନାୟକ, ରଶ୍ମିକାନ୍ତ ପ୍ରଧାନ, ପ୍ରମୋଦ କୁମାର ସାହୁ, ଜ୍ଞାନରଞ୍ଜନ ପାଣି, ଉତ୍କଳ କେଶରୀ ପଣ୍ଡା, ପ୍ରଦୀପ୍ତ ରାଉତରାୟ, ଜୟପ୍ରକାଶ ଖୁଣ୍ଟିଆଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ସଞ୍ଜୟ ଦାସ, ବିଶିଷ୍ଟ ସମାଜସେବୀ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ। ଦେଖନ୍ତୁ, ଯେତେ ପ୍ରଶଂସା କଲେ ବି ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଯେଉଁ ଆଜି ଆୟୋଜିତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କମ୍ ହେବ। କାରଣ ମାହାଙ୍ଗା ସେବା ମଞ୍ଚ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀମାନଙ୍କ ପାଇଁ କରିଆସୁଅଛି। କିନ୍ତୁ ଆଜି ଏକ ନିଆରା କାର୍ଯ୍ୟକ୍ରମ, ଏ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମୋଗଲପାଟଣା ଗ୍ରାମରେ ରହଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଅନୁଷ୍ଠିତ ହୋଇଛି, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମାହାଙ୍ଗା ସେବା ମଞ୍ଚର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଯେଉଁ ଇଏ ଉଦ୍ୟମଟା ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ବରଦାନ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ଆମେ ଏଇ ବହୁ ସଂଖ୍ୟାରେ ପାଖାପାଖି 100ରୁ ଅଧିକ ବୟସ୍କ ମା ମାଉସୀମାନେ ଉପସ୍ଥିତ ଥିଲେ। ସେମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଆଜି ମଧ୍ୟ ସେମାନେ ଏଇ ମାହାଙ୍ଗା ସେବା ମଞ୍ଚ ଦ୍ୱାରା ଗୋଟେ ସ୍ୱାସ୍ଥ୍ୟ ମେଳା ମଧ୍ୟ କମ୍ପ୍ଲିଟ୍ କରି ସେମାନେ ଆସିଛନ୍ତି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମାହାଙ୍ଗା ସେବା ମଞ୍ଚ ସହିତ ମୁଁ ଜଡ଼ିତ ହୋଇ ମୁଁ ନିଜକୁ ନିଶ୍ଚିତ ଭାବରେ ମୋର ଉତ୍ସାହ କହିଲେ, ଯେଉଁ ମାତ୍ରାରେ ମୋର ଉତ୍ସାହ ଅଛି ଲୋକମାନଙ୍କ ସହିତ, ଆଜି ଏ ଅଞ୍ଚଳର ଏଇ ମୋଗଲପାଟଣା ଗ୍ରାମ ପଞ୍ଚାୟତର ମା ମାଉସୀମାନଙ୍କ ସହିତ ମିଶି ନିଜକୁ ଧନ୍ୟ ମନେ କରୁଛି।
ମାହାଙ୍ଗା ସେବା ମଞ୍ଚର ପ୍ରଥମ ଉଦ୍ଦେଶ୍ୟ ହେଲା କେମିତି ଲୋକମାନଙ୍କ ପାଇଁ ପହଞ୍ଚି ଲୋକମାନଙ୍କୁ ସେବା ଦେବା ହେଉଛି ମାହାଙ୍ଗା ସେବା ମଞ୍ଚର ଉଦ୍ଦେଶ୍ୟ। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, କପଡ଼ା ପ୍ରଦାନ କରାଯାଉ, କମ୍ବଳ ବଣ୍ଟନ ହେଉ, କୌଣସି ଜାଗାରେ ଖାଦ୍ୟ ଦରକାର ଲୋକମାନଙ୍କ ପାଇଁ, ଖାଦ୍ୟ ନାହିଁ, ଖାଦ୍ୟ ଦିଆଯିବ, କୌଣସି ଜାଗାରେ ଫ୍ଲଡ଼୍ ହେଲା, ଲୋକମାନଙ୍କ ପାଖରେ ଯାଇକି ରିଲିଫ୍ ପହଞ୍ଚିବା, କୌଣସି ପିଲାମାନଙ୍କର ଖେଳ ପ୍ରତି ହେଲା କିମ୍ବା ପାଠପଢ଼ା ପ୍ରତି ଆଗ୍ରହ ହେଲା କିମ୍ବା କୌଣସି ଅଭାବରୁ ସେମାନେ କରିପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା। ତେଣୁ ବିଭିନ୍ନ ଦିଗରେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ପହଞ୍ଚି, ସେଇଟା ହେଉଛି ମାହାଙ୍ଗା ସେବା ମଞ୍ଚର ମୂଳ ଉଦ୍ଦେଶ୍ୟ। ଏବଂ ମାହାଙ୍ଗା ସହିତ ଯଦି ସାରା ଓଡ଼ିଶାରେ ଯେଉଁଠି ବି ଆମର ଦରକାର ପଡ଼ୁଛି, ଯଦି ଆମେ ପହଞ୍ଚି ପାରିବୁ, ନିଶ୍ଚିନ୍ତ ଭାବରେ ଆମେ ଯାଇ ସେବା ଦେବୁ। ଯେହେତୁ ମୁଁ ମାହାଙ୍ଗା ଅଞ୍ଚଳ ପୁଅ ଏବଂ ମୋ ପାଖରେ ସେତିକି ଶକ୍ତି ଅଛି କି ମୁଁ ମାହାଙ୍ଗା ଲୋକଙ୍କ ପାଇଁ କରିପାରିବି, ତେଣୁ ମୋ ଶକ୍ତି ଥିଲା ପର୍ଯ୍ୟନ୍ତ ମୁଁ ସବୁବେଳେ ପାଇଁ କରିବି। 3 ବର୍ଷ ହେଲାଣି କରି ଆସୁଛି ଏବଂ ଆଗକୁ ବି କରିବି। ଏବଂ ଆଜି ଯେଉଁ ରାହାଣୀ ଅଞ୍ଚଳରେ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଗଲା, ନିହାତି ଭାବରେ ଏଇଟା ଗୋଟେ ଗୌରବର କଥା। ଯେଉଁ ମା ମାଉସୀଙ୍କ ପାଖରୁ ଯେଉଁ ଆଶୀର୍ବାଦ ମିଳିଲା, ଯେଉଁ ତାଙ୍କ ପାଖରୁ ଯେଉଁ ଭଲ ପାଇବା ମିଳିଲା, ସେଇଟା ନିଶ୍ଚିନ୍ତ ଭାବରେ ମୋତେ ଆହୁରି ଆଗକୁ ଯିବା ପାଇଁ ବହୁତ ମୋତେ ତ୍ୱରାନ୍ୱିତ କରିବ। ଏବଂ ମୋ ପାଖରେ ଯେଉଁମାନେ ଅଛନ୍ତି, ମୋ ସହଯୋଗୀମାନେ, ଡକ୍ଟର ସଞ୍ଜୟ କଥା କୁହନ୍ତୁ, ଏ ଅଞ୍ଚଳର ବରିଷ୍ଠ ନେତ୍ରୀ କଥା କୁହନ୍ତୁ ଏବଂ ଯେଉଁମାନେ ଅଛନ୍ତି ଅଞ୍ଚଳ ଲୋକମାନେ, ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ମାହାଙ୍ଗା ସେବା ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବି।